ଶ୍ରୀ ଗୁରବେ ପରಂ ବ୍ରହ୍ମଣେ ତୁଭ୍ୟଂ ନମୋସ୍ତୁତେ। ଲୋକା ସମସ୍ତା ସୁଖିନ ଭବନ୍ତୁ। ପୂର୍ବ ଅଧ୍ୟାୟରେ ଆମେ ଗୁରୁ କିଭଳି ଭାବରେ ବା ଗୁରୁଙ୍କର ମୂର୍ତ୍ତିଟି, ଯଦିଓ ଆମେ ମନୁଷ୍ୟ ଏବଂ ଗୁରୁ ହେଉଛନ୍ତି ମନୁଷ୍ୟ, ଯାହାକୁ ଭାଗବତରେ କୁହାଯାଇଛି ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଅର୍ଥାତ୍ ଗୁରୁ ସାକ୍ଷାତ ପରମବ୍ରହ୍ମ ହୋଇଥିବାରୁ ସେଇ ବିଷୟରେ ଆଲୋଚନା କରାଯାଉଛି ଯେ ଗୁରୁଙ୍କର ସ୍ୱଭାବ କିଭଳି ଭାବରେ ଏବଂ ତାଙ୍କୁ କିଭଳି ଦୃଷ୍ଟିରେ ଆମେ ତାଙ୍କୁ ଦେଖିବା, ଯଦିଓ ଯିଏ ସେ ହେଉଛନ୍ତି ଜଣେ ସାଧାରଣ ମନୁଷ୍ୟ ଭଳି। ଗତ ଅଧ୍ୟାୟରେ କୁହାଯାଇଛି ସମ କଥା, ସମ ଶାନ୍ତ ଦନ୍ତ, ଶାନ୍ତ ଦନ୍ତ କୁଳୀନଶ୍ଚ ଶୁଦ୍ଧ ବୁଦ୍ଧିମାନ ବୋଲି କୁହାଯାଇଛି। ଅର୍ଥାତ୍ ସେ ହେଉଛନ୍ତି ଶାନ୍ତ ଦନ୍ତ, ତାଙ୍କର ମନଟି ନିଗ୍ରହ ହେଉଛି, ଶାନ୍ତ ଦନ୍ତ ହେଉଛି ଏବଂ ସେ ହେଉଛନ୍ତି ଚକ୍ଷୁରା ଆଦି ବାହ୍ୟ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିଛନ୍ତି। ଅର୍ଥାତ୍ ବିଶେଷ ଭାବରେ ସେ ଚିତ୍ତବୃତ୍ତିକି ନିରୁଦ୍ଧ କରିଦେଇଛନ୍ତି, ଅର୍ଥାତ୍ ବ୍ରହ୍ମରେ ସ୍ଥିର ଅଛନ୍ତି। ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ, ସେ ହେଉଛନ୍ତି ବିନୀତ। ବିନୀତ ଅର୍ଥ ହେଉଛନ୍ତି ଯେ ଗୁରୁ ଉଗ୍ର ନୁହନ୍ତି, ଆମର ତାଙ୍କୁ ଡରିବାର କୌଣସି କାରଣ ନାହିଁ। ଗୁରୁ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଅଭୟ ବରଦ ଭାବରେ ଏଇଭଳି ଭାବରେ ଆଶୀର୍ବାଦ ମୁଦ୍ରାରେ ଗୁରୁ ସଦାସର୍ବଦା ସ୍ଥିତ ଅଛନ୍ତି। ଅଭୟ ବରଦ, ଏ ଅଭୟ ବରଦେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଆଲିଙ୍ଗନ କରିବା ପାଇଁ, ଯାହାକୁ କୁହାଯାଇଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅର୍ଥାତ୍ ସେ ନିଜେ ସାକ୍ଷାତ ପରମବ୍ରହ୍ମ ହୋଇଥିବାରୁ ଜୀବର କରୁଣାରେ ବିଗଳିତ ହୋଇ କିଭଳି ଭାବରେ ଜୀବକୁ ଉଦ୍ଧାର କରିବେ ଭବବନ୍ଧନରୁ, କରୁଣାମୟ ଦୀନବନ୍ଧୁ ଦେଖୁଛନ୍ତି, ଜାଣୁଛନ୍ତି ଯେ ମୁଁ ନବମ ସର୍ଗରେ ମନୁଷ୍ୟକୁ ସୃଷ୍ଟି କଲି ଏବଂ ଯେଉଁ ଦିବ୍ୟ ଜ୍ଞାନ ଦେଲି ମନୁଷ୍ୟକୁ, ବୁଦ୍ଧି ବିବେକ ଜ୍ଞାନ ଆଦି, ଯାହାକୁ କୁହାଗଲା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଇଏ ଅତ୍ୟନ୍ତ ଅକ୍ଲେଶରେ ନିଜର ଯେଉଁ ମୃତ୍ୟୁ କବଳରେ ବାରମ୍ବାର ପତିତ ହେଉଛି, ପୁନରପି ଜନମ ପୁନରପି ମରଣ, ଇଏ ବାରମ୍ବାର ଯେତେବେଳେ ମରଣ ଜନ୍ମ ନିପତିତ ହେଉଛି, ମୁଁ କେବଳ ମନୁଷ୍ୟକୁ ବୁଦ୍ଧି ବିଦ୍ୟା ଜ୍ଞାନ ଦେଇଛି ଏଇଥିପାଇଁ, ଏଇ ଦିବ୍ୟ ଜ୍ଞାନକୁ ସେ ପ୍ରାପ୍ତ ହୋଇବା, ଏଇ ଦିବ୍ୟ ଜ୍ଞାନ ବଳରେ ସେ ବୈଷୟିକ ସୁଖକୁ ବାରମ୍ବାର ଭୋଗ ନ କରି ସେଥିରୁ କିଭଳି ଭାବରେ ନିବୃତ୍ତ ହୋଇ ଆତ୍ମାନୁସନ୍ଧାନ, ଅର୍ଥାତ୍ ସେ ନିଜେ କିଏ ନିଜକୁ ଅନୁଭବ କରି ସେଇ ଜ୍ଞାନରେ ଉଦ୍ଭାସିତ ହୋଇ ଅନ୍ୟମାନଙ୍କୁ କିଭଳି ଭାବରେ ଉଦ୍ଭାସିତ କରି ଏ ଭବବନ୍ଧନରୁ ମୁକ୍ତ ହୋଇପାରିବ, ସେଇ ହେଉଛି କେବଳ ଗୁରୁଙ୍କର ଲକ୍ଷ୍ୟ। ସେଥିପାଇଁ ସେ ହେଉଛନ୍ତି ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ, ଅତ୍ୟନ୍ତ ବିନୀତ। ବିନୀତ ଅର୍ଥ ଗୁରୁ ଅଭୟ ପ୍ରଦାନ କରି କରୁଛନ୍ତି, ସେ କାହାକୁ ଭୟ ଦିଅନ୍ତି ନାହିଁ, ଅର୍ଥାତ୍ ଗୁରୁ କେବେ ହେଲେ କାହାକୁ ନିରାଶ କରି ଫେରାନ୍ତି ନାହିଁ। ଜଣେ ସଦ୍ଗୁରୁ ସମସ୍ତ ବିଦ୍ୟାର ଅଧିକାରୀ ହୋଇଥିବାରୁ, ଆଧ୍ୟାତ୍ମିକ ବିଦ୍ୟାର ଅଧିକାରୀ ହୋଇଥିବାରୁ ତାଙ୍କ ପାଖକୁ ଯେଉଁମାନେ ଆସନ୍ତି ସେ ବିଦ୍ୟା ଲାଭ କରିବା ପାଇଁ, ସେ ଅତ୍ୟନ୍ତ କୋମଳ ବଚନ ଦ୍ୱାରା, ଶାନ୍ତଶିଷ୍ଟ ବ୍ୟବହାର ଦ୍ୱାରା ଏବଂ ସେ ତାଙ୍କର ସ୍ପର୍ଶରେ, ତାଙ୍କର ଦର୍ଶନରେ ଶିଷ୍ୟ କେବଳ ଆନନ୍ଦିତ ହୁଏ, ଉତ୍ଫୁଲ୍ଲିତ ହୁଏ, ଭୟଭୀତ ହୁଏ ନାହିଁ। ସେଥିପାଇଁ ତାଙ୍କୁ ବିନୀତ ବୋଲି କୁହାଯାଇଛି। ଶାନ୍ତ ଦନ୍ତ କୁଳୀନ ବିନୀତ ଶୁଦ୍ଧ ବେଶବାନ, ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ, ଶୁଦ୍ଧତା ପବିତ୍ରତା ଭିତରେ ତାଙ୍କର ବାହ୍ୟ ଏବଂ ଅଭ୍ୟନ୍ତରକୁ ସେ ଅତ୍ୟନ୍ତ ପବିତ୍ର ରଖନ୍ତି। ସଂସାର ବିଷୟ ବାସନାରୁ ମୁକ୍ତ ହୋଇଥିଲେ ମଧ୍ୟ ସେ ଅନ୍ୟମାନଙ୍କର ଶିକ୍ଷା ପାଇଁ, ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଯେ ଆମେ ସାଧାରଣ ମ୍ଳେଚ୍ଛ ଭଳି ଅପରିଷ୍କୃତ ହେବାର ଆବଶ୍ୟକ ନାହିଁ। ଆମେ ହେଉଛେ ସମସ୍ତେ ଆର୍ଯ୍ୟ ଋଷିଙ୍କର ସନ୍ତାନ। ଆମେ ଏ ଶରୀରଟି ହେଉଛି ଗୁରୁଙ୍କର ବା ଭଗବାନଙ୍କର ମନ୍ଦିର ବା ପରମବ୍ରହ୍ମଙ୍କର ମନ୍ଦିର। ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ, ଅର୍ଥାତ୍ ଏ ଦେହଟି ହେଉଛି ଦେବାଳୟ ଭଳି ଏବଂ ଏଇ ଦେବାଳୟ ମଧ୍ୟରେ ସଦାଶିବ ସଦା ମଙ୍ଗଳମୟ ଭାବରେ ନିଜେ ପରମବ୍ରହ୍ମ ପରମାତ୍ମା ଅବସ୍ଥାପନ କରୁଛନ୍ତି। ଯେଭଳି ଭାବରେ ଆମେ ଭଗବାନଙ୍କର ରହିବାର ସ୍ଥାନ ବା ମନ୍ଦିର, ତାଙ୍କର ପ୍ରାଙ୍ଗଣ, ତାଙ୍କର ମୁଖଶାଳା, ତାଙ୍କର ସିଂହାସନ ଏବଂ ତାଙ୍କର ପ୍ରତ୍ୟେକ ବ୍ୟବହୃତ ଜିନିଷ ବା ବ୍ୟବହୃତ ବସ୍ତୁ ସମୂହକୁ ଯେଭଳି ଭାବରେ ଆମେ ପ୍ରତ୍ୟେକ ସମୟରେ ପରିଷ୍କାର ପରିଚ୍ଛନ୍ନ କରିଥାଉ ଭଗବାନଙ୍କର ଉପଯୋଗୀ ଭାବରେ, ଠିକ୍ ସେଇଭଳି ଭାବରେ ସେଇ ଗୁରୁ ନିଜେ ବ୍ରହ୍ମମୟ ହୋଇଥିବାରୁ, ବ୍ରହ୍ମ ସାକ୍ଷାତକାରରେ ଉଦ୍ଭାସିତ ହୋଇଥିବାରୁ, ବ୍ରହ୍ମରେ ସ୍ଥିର ଥିବାରୁ, ବ୍ରହ୍ମରେ ସ୍ଥିତ ଥିବାରୁ ଇଏ ଶରୀରକୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିର୍ମଳ ବା ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି ବାହ୍ୟାଭ୍ୟନ୍ତର ଭାବରେ। ସେ ନିର୍ମଳ ଜଳ ଦ୍ୱାରା ଶରୀରକୁ ବିଧୌତ କରି, ଗାତ୍ରକୁ ମାର୍ଜନ କରି ପରିଷ୍କୃତ ରଖିଥିବା ସ୍ଥଳେ ଅନ୍ତର୍ମୁଖୀ ଭାବରେ ସଦାସର୍ବଦା ବ୍ରହ୍ମଚିନ୍ତନ ଦ୍ୱାରା ବିଷୟ ଚିନ୍ତନକୁ ଦୂରେଇ ଦେଇଥିବାରୁ ବା ବିଷୟ ଚିନ୍ତନରୁ ଅତୀତ ହୋଇଯାଇଥିବାରୁ ବା ବିରତ ରହିଥିବାରୁ ତାଙ୍କର ଅନ୍ତରଟି ବ୍ରହ୍ମ ଭାବରେ ଉଦ୍ଭାସିତ ଅତ୍ୟନ୍ତ ନିର୍ମଳ ପବିତ୍ର ଥାଏ। ସେଥିପାଇଁ କୁହାଯାଏ ଯେ ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ ଶୁଦ୍ଧାଚାର ସୁପ୍ରତିଷ୍ଠ ଶୁଚିର୍ଦକ୍ଷ ସୁବୁଦ୍ଧିମାନ। ଶୁଦ୍ଧାଚାର ଆଚାରନିଷ୍ଠ ଏବଂ ଜଣେ ସଦ୍ଗୁରୁ ଆମେ ଯାହାକୁ ଭାବୁଛେ ଯେ ବ୍ରହ୍ମ ଭାବରେ ଉଦ୍ଭାସିତ ହୋଇଛନ୍ତି, ସେ ହେଉଛନ୍ତି ଆଚାରନିଷ୍ଠ, ଆଚାର ବିଚାରନିଷ୍ଠ। ଆଚାର ଅର୍ଥ ଜଣେ ମନୁଷ୍ୟ ଆଚାର ଭାବରେ କାହା ସହିତ କିଭଳି ଭାବରେ କେଉଁ ସଙ୍ଗତରେ କେଉଁ ବ୍ୟବହାର ସେ କରିବ, ଗୁରୁଙ୍କ ସହିତ କିଭଳି ଭାବରେ, ପିତାମାତା ମାତାଙ୍କ ସହିତ, ପିତାଙ୍କ ସହିତ, ପ୍ରିୟ ବନ୍ଧୁ ପରିଜନଙ୍କ ସହିତ, ଗୁରୁଜନଙ୍କ ସହିତ, ଭ୍ରାତୃବର୍ଗଙ୍କ ସହିତ, କୋମଳ ଶିଶୁମାନଙ୍କ ସହିତ, କନ୍ୟାମାନଙ୍କ ସହିତ, ମାତୃବର୍ଗ ଏବଂ ଅନ୍ୟମାନଙ୍କର ଦାରାମାନଙ୍କ ସହିତ କିଭଳି ଭାବରେ ବ୍ୟବହାର କରିବ, ଆଚାର ଶିଷ୍ଟ, କିଭଳି ଶିଷ୍ଟାଚାର, କିଭଳି ଆଚାର ବ୍ୟବହାର କରିବ ଏବଂ ତାର ଖାଦ୍ୟ ପେୟ ଶୟନ ଉପବେଶନ ଆଦି ସମସ୍ତ ହେଉଛି ଆଚାର ସଂଯୁକ୍ତ, ଆଚାର ସମ୍ପନ୍ନ। ତେଣୁ ଗୁରୁଙ୍କର ସମସ୍ତ କଥା ହେଉଛି ଆଚାର ସଂଯୁକ୍ତ। ଶୁଦ୍ଧାଚାର ସୁପ୍ରତିଷ୍ଠିତ, ଅର୍ଥାତ୍ ଗୁରୁ ହେଉଛନ୍ତି ସୁପ୍ରତିଷ୍ଠିତ। ଅର୍ଥାତ୍ ସୁ ଅର୍ଥ କହିଲେ ଭଲ, କୁ ଅର୍ଥ କହିଲେ ଖରାପ। ସୁପ୍ରତିଷ୍ଠିତ ଅର୍ଥ ସିଏ ସବୁବେଳେ ଭଲ କାର୍ଯ୍ୟରେ, ତାଙ୍କର କାର୍ଯ୍ୟ ହେଉଛି ସେଇ ଆତ୍ମ ବିଷୟକ କାର୍ଯ୍ୟ, ଚିନ୍ତା ହେଉଛି ତାଙ୍କର ଆତ୍ମଚିନ୍ତନ ବା ବ୍ରହ୍ମଚିନ୍ତନ। ସିଏ ତାଙ୍କର ଦୃଷ୍ଟିକୋଣରେ ସମସ୍ତଙ୍କୁ ଆତ୍ମବତ ବା ନିଜ ଭଳିଆ ଦେଖନ୍ତି ସମସ୍ତଙ୍କୁ, ମୋ ଭିତରେ ଯେଉଁ ଆତ୍ମା ସମସ୍ତଙ୍କ ଭିତରେ ସେ ଆତ୍ମା ବ୍ରହ୍ମ, ଏଇ ଭାବରେ ସମସ୍ତଙ୍କୁ ସେ ଦୃଷ୍ଟି ଅବଲୋକନ କରୁଥିବାରୁ ଶୁଦ୍ଧାଚାର ସେ ସୁପ୍ରତିଷ୍ଠିତ, ସେ ନିଜେ ପ୍ରତିଷ୍ଠିତ ଅଛନ୍ତି ସେଥିରେ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ଆମେ ସାଧାରଣ ବ୍ୟକ୍ତିବିଶେଷ ଭିନ୍ନ ଭିନ୍ନ ଦୃଷ୍ଟିରେ ଅନ୍ୟାନ୍ୟ ପଦାର୍ଥକୁ ଦର୍ଶନ କରୁଥିବା ସ୍ଥଳେ ଗୁରୁ ନିଜେ ସେଥିରେ ସ୍ଥିତ ଥିବାରୁ ବା ସେଇ ବ୍ରହ୍ମ ପଦାର୍ଥରେ ସ୍ଥିତ ବା ଆତ୍ମଜ୍ଞାନରେ ଉଦ୍ଭାସିତ ଥିବାରୁ ସେ ସୁପ୍ରତିଷ୍ଠିତ, ସମସ୍ତଙ୍କୁ ସେଇଭଳି ଭାବରେ ଦର୍ଶନ କରି ସେଇଠାରେ ସ୍ଥିତ ବା ପ୍ରତିଷ୍ଠିତ ରହିଥାନ୍ତି। ଏବଂ ସେ ହେଉଛନ୍ତି ସୁବୁଦ୍ଧିମାନ। ସୁବୁଦ୍ଧିମାନ ଅର୍ଥ ତାଙ୍କର ବୁଦ୍ଧି ବୈଷୟିକ ବୁଦ୍ଧି ହୋଇନଥିବାରୁ ଅତ୍ୟନ୍ତ ମାର୍ଜିତ ସମ୍ପନ୍ନ ବୁଦ୍ଧି। ସେ ପ୍ରତ୍ୟେକ ପଦାର୍ଥରେ ଆତ୍ମାକୁ ବା ବ୍ରହ୍ମକୁ ଦର୍ଶନ କରୁ କରୁ ସେଇ ଜ୍ଞାନରେ ପ୍ରତ୍ୟେକ ପଦାର୍ଥକୁ ବ୍ୟବହାର ମଧ୍ୟ ସେ କରନ୍ତି। ତାଙ୍କର ଦେଖିବା, ତାଙ୍କର ଶୁଣିବା, ତାଙ୍କର କଥା କହିବା ଆଦି ପ୍ରତ୍ୟେକ ପଦାର୍ଥ ହେଉଛି ସେଇ ଆତ୍ମ ବିଷୟକ ବା ବ୍ରହ୍ମ ବିଷୟକ ଏବଂ ଦେଖିବା ମଧ୍ୟ ହେଉଛି ସେଇ ବିଷୟକ ଏବଂ ତାଙ୍କ ଭିତରୁ ସେଇ ପଦାର୍ଥର ଜ୍ଞାନ ଥିବାରୁ ବା ସେଇ ଉଦ୍ଭାବନାରେ ଉଦ୍ଭାସିତ ହୋଇଥିବାରୁ, ସେଇ ସଦ୍ଭାବନାରେ ଉଦ୍ଭାସିତ ହୋଇଥିବାରୁ ସେ କେବଳ ସେଇ କଥା ହିଁ କେବଳ ଜାଣନ୍ତି ବା କୁହନ୍ତି। ଶାନ୍ତ ଦନ୍ତ କୁଳୀନଶ୍ଚ, ଶାନ୍ତ ଦନ୍ତ କୁଳୀନଶ୍ଚ ସୁବେଶବାନ ବୋଲି କୁହା, ବିନୀତ ସୁବେଶବାନ, ଶୁଦ୍ଧାଚାର ସୁପ୍ରତିଷ୍ଠିତ ଏବଂ ସେ ହେଉଛନ୍ତି ସୁବୁଦ୍ଧିମାନ, ଅତ୍ୟନ୍ତ ବୁଦ୍ଧିଯୁକ୍ତ। ନିଗ୍ରହାନୁଗ୍ରହେଶ୍ଚୈବ, ନିଗ୍ରହ କହିଲେ ମାନେ ସିଏ କାହାକୁ ତ୍ୟାଗ କରିଦେବେ, କାହାକୁ ଅନୁଗ୍ରହ କରିବେ, କାହାକୁ ଶାସନ ଅନୁଶାସନ କରିକି କାହାକୁ ଜଣେ ଯେତେ ପ୍ରକାର ଗୁରୁ ଶାସନ କଲେ ମଧ୍ୟ ଜଣେ ଶିଷ୍ୟ ଯଦି ଠିକ୍ ଭାବରେ ବୋଧଗମ୍ୟ ହୋଇପାରୁନାହିଁ, ତା ମନ ସଦା ଚଞ୍ଚଳ ହେଉଛି, ବିଷୟବୃତ୍ତି ଆଡ଼କୁ ମନ ସଦା ଧାବିତ ହେଉଛି ଏବଂ ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ସଦାସର୍ବଦା ପରିଚାଳିତ ହୋଇ ଭୁଲ କାର୍ଯ୍ୟ କରୁଛି, ତାହେଲେ ଗୁରୁ ତାକୁ କ'ଣ କରିବେ ନା ଶାସନ ଦ୍ୱାରା, ତାଙ୍କର ଅନୁଶାସନ ଦ୍ୱାରା, ସେ ତାକୁ ବ୍ୟବହାର ଦ୍ୱାରା, କଠୋର ବ୍ୟବହାର ଦ୍ୱାରା, ତାକୁ ଶାସନ ଅନୁଶାସନ ଦ୍ୱାରା ତାକୁ ଠିକ୍ କରିବା ପାଇଁ ବା ଠିକ୍ ବାଟରେ ପରିଚାଳିତ କରିବା ପାଇଁ ଚେଷ୍ଟା କରିବେ ପରବର୍ତ୍ତୀ ଅବସ୍ଥାରେ। ଏବଂ ଅନୁଗ୍ରହ ମଧ୍ୟ କରିବେ। ଗୁରୁ ଗାଳି ଦେଇପାରିବେ, ମାଡ଼ ଦେଇପାରିବେ, ଶାସନ କରିପାରିବେ, ପୁଣି କୋଳାଗ୍ରତ ବି କରି ଆଲିଙ୍ଗନ କରିବେ ଶିଷ୍ୟକୁ। କାରଣ ଗୁରୁଙ୍କ ଦୃଷ୍ଟିରେ କେବଳ ଅନୁଶାସନ ମାଧ୍ୟମରେ ଶିଷ୍ୟକୁ ଠିକଣା ବାଟରେ ପରିଚାଳିତ କରିବା ପାଇଁ ସେ ବିଭିନ୍ନ ପ୍ରକାରର ଭାବର ଅବତାରଣା କରୁଥିଲେ ମଧ୍ୟ ଶାସନ କରିବା ପାଇଁ ଯାଇ, କିନ୍ତୁ ଗୁରୁ ହେଉଛନ୍ତି ସ୍ଥିତ ବ୍ରହ୍ମରେ। ସେ ଜାଣନ୍ତି ମୋ ଭିତରେ ଯିଏ ପରମବ୍ରହ୍ମ ପରମାତ୍ମା ଅଛନ୍ତି, ଶିଷ୍ୟ ଭିତରେ ବି ସେଇ ଅଛନ୍ତି। ମୁଁ ସମସ୍ତ ବିଷୟରୁ ଉର୍ଦ୍ଧ୍ୱକୁ ଯାଇ ଚିତ୍ତବୃତ୍ତିକୁ ନିରୋଧ କରି ସେ ବ୍ରହ୍ମ ବା ଆତ୍ମାକୁ ଜାଣିପାରୁଥିବା ସ୍ଥଳେ ଇଏ ମୂଢ଼ ଜୀବ ଆତ୍ମା ବିଷୟ ଦ୍ୱାରା ଆକୃଷ୍ଟ ହୋଇ ସେଥିରେ ଭ୍ରମିତ ହୋଇ ନିପଦିତ ହୋଇଥିବାରୁ, ତାର ବୁଦ୍ଧିଭ୍ରଷ୍ଟ ହୋଇଯାଇଥିବାରୁ ସେ ବୁଝିପାରୁନାହିଁ। ତେଣୁ ମୁଁ ତାକୁ ଅନୁଶାସନ କରି ଠିକଣା ବାଟ ଦେଖାଇ ଠିକ୍ ବାଟରେ ଆଣି ତାକୁ ସେଇ ବ୍ରହ୍ମଙ୍କ ପାଖକୁ ଆଣିବା ହେଉଛି ମୋର ଗୋଟିଏ କର୍ତ୍ତବ୍ୟ, ଗୋଟିଏ ହେଉଛି ମୋର କାର୍ଯ୍ୟ, ଗୋଟିଏ ହେଉଛି ମୋର ମିଶନ, ମୋ ଲକ୍ଷ୍ୟ ହେଉଛି ଗୋଟିଏ। ତେଣୁ ଏଇଠି ଗୋଟିଏ କଥା ଜଣାପଡ଼ିଲା ଯେ ଯିଏ ଅନୁଗ୍ରହ କରିବେ, ନିଗ୍ରହ କରିବେ, ଶିଷ୍ୟକୁ ବିଭିନ୍ନ କଠୋରତା ମାଧ୍ୟମରେ ଶାସନ କରିବେ ତାର ସମସ୍ତ ଦୁର୍ଗୁଣକୁ ନଷ୍ଟ କରିବା ପାଇଁ। କାରଣ ଜନ୍ମାନ୍ତରେ ଶତାଭ୍ୟସ୍ତା ବୃଥା ସଂସାର ବାସନା। ଇଏ ସଂସାର ତ ଅନେକ ଜନ୍ମରେ ଆମେ କରିଆସିଛେ। ଆହାର, ନିଦ୍ରା, ଭୟ, ମୈଥୁନ, ବିଷୟ ସଂଗ୍ରହ କରିବା, ବିଷୟ ଭୋଗ କରିବା, ପୁଣି ମରିଯିବା, ପୁଣି ଜନ୍ମ, ଅନନ୍ତ କାଳ ବ୍ୟାପୀ ଚାଲିଛି ଆମ ଭିତରେ। ସେ ପୂର୍ବ ସଂସ୍କାର ଗୁଡ଼ାକ କଟି ନାହିଁ। ତେଣୁ ଗୁରୁଙ୍କର ଅନୁଶାସନ ଦ୍ୱାରା ବା କଠୋରତା ଦ୍ୱାରା ବେଳେବେଳେ ସେ ଅନୁଶାସନରେ ଆମେ ଏଭଳି ଭାବରେ ତାଡ଼ନା ଭିତରେ ରହୁ ଯେ ଭୟ ଦ୍ୱାରା ହେଉ, ଭ୍ରାନ୍ତି ଦ୍ୱାରା, ଭୟ ଭ୍ରାନ୍ତି ଦ୍ୱାରା ହେଉ ବା ଗୁରୁଙ୍କ କଠୋରତା ଦ୍ୱାରା ହେଉ ବା ତାଙ୍କ ଅନୁଶାସନ ଦ୍ୱାରା ହେଉ, ଆମେ ନିଜକୁ ଠିକ୍ ବାଟରେ ନେଇ ଦିନେ ବୁଝିପାରିବା ଗୁରୁ କିଭଳି ଭାବରେ ଶାନ୍ତ ଏବଂ କୋମଳ ଏବଂ ସେ କିଭଳି ଭାବରେ ଆମକୁ ଠିକଣା ବାଟକୁ ଆଣିବା ପାଇଁ ଆମକୁ ଶାସନ କଲେ ଏବଂ ଆମ ପ୍ରତି କଠୋରତା ଆଚରଣ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆମକୁ କୋଳରେ ବସି ଆଲିଙ୍ଗନ କରି ମୁଣ୍ଡ ଥାପୁଡ଼େଇ ବା ମୁଣ୍ଡ ଆଉଁସି ଦେଇ କିଭଳି ଆମକୁ ଆଶୀର୍ବାଦ କରି ଆମକୁ ସେଇ ବ୍ରହ୍ମ ପଦାର୍ଥକୁ ଦର୍ଶନ କରାଇଦେଲେ। ଏ ହେଉଛି ସବୁ ଗୁରୁଙ୍କର ଲକ୍ଷଣ ଗୁଡ଼ିକ ବାରମ୍ବାର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଯଦି ଆମେ କୌଣସି ବେଶଧାରୀ ବ୍ୟବସାୟୀ ଯିଏ ନିଜକୁ ଗୁରୁ ବୋଲି କହୁଛନ୍ତି, ଯଦି ଆମେ ତାଙ୍କ ପାଖକୁ ଯାଇ ଦେଖିବା ଯେ ସେ ଗୁରୁ ଯଦି ଆମକୁ ଏଇ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ଦେବା ପରିବର୍ତ୍ତେ ତୁଚ୍ଛା ମନ୍ତ୍ରଯନ୍ତ୍ର ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି ଯେ ତୁ ଏଇ ମନ୍ତ୍ରକୁ ପାଠ କଲେ ବା ତୁ ଏଇଭଳି କାର୍ଯ୍ୟ କଲେ ତୁ ବିପୁଳ ଅର୍ଥର ଅଧିକାରୀ ହେବୁ, ତୋର ଧନ ସମ୍ପତ୍ତି ବୃଦ୍ଧି ପ୍ରାପ୍ତ ହେବ ବା ତୋର ଘର ଭିତରେ ପୁତ୍ର କନ୍ୟାମାନେ ବହୁ ପରିମାଣରେ ଜନ୍ମ ହୋଇ ତୋ ବଂଶ ବୃଦ୍ଧି ହେବ ବା ତୋତେ ବହୁ ଜମିବାଡ଼ିର ଅଧିକାରୀ ମୁଁ କରେଇ ଦେଇପାରିବି, ଏଇଭଳି ଭାବରେ ତୋତେ ବହୁତ ପାୱାର ପୋଜିସନ୍ ସଂସାରରେ ମିଳିବ, ତୁ ସମସ୍ତଙ୍କୁ ବଶ କରିଦେଇପାରିବୁ। ଏଇଭଳି ଭାବରେ ଯେଉଁ ଆତ୍ମପ୍ରବଞ୍ଚକ ଗୋଷ୍ଠୀମାନେ ପ୍ରତାରଣା କରନ୍ତି ଅନ୍ୟମାନଙ୍କୁ, ସେଇମାନଙ୍କ ପାଇଁ ଶ୍ଲୋକ ଲେଖାଯାଇଛି ଯେ ସେମାନେ ଯେତେବେଳେ କୌଣସି ଗୁରୁଙ୍କ ପାଖକୁ ଗଲେ କୌଣସି ବୈଷୟିକ ଜିଜ୍ଞାସା କରନ୍ତି, ବାରମ୍ବାର ଗୁରୁ ତାକୁ ଏଡ଼େଇ ଦେଇ ଶିଷ୍ୟକୁ ଆତ୍ମଜ୍ଞାନକୁ ବାରମ୍ବାର ପ୍ରଦାନ କରନ୍ତି। ସେତେବେଳେ ଶିଷ୍ୟ ବୁଝିପାରିବ ଯେ ମୁଁ ବୈଷୟିକ ଜ୍ଞାନ ଲାଭ କରିବା ପାଇଁ ଅନେକ ଗୁରୁ ପାଉଥିବା ସ୍ଥଳେ ଆଜି ଅହୋଭାଗ୍ୟରୁ ଆଜି ବହୁ ଜନ୍ମ ପରେ ମୋତେ ଜଣେ ଗୁରୁ ପ୍ରାପ୍ତ ହୋଇଛନ୍ତି। ଯଦିଓ ସେ ନର ଭଳି ବା ମନୁଷ୍ୟ ଭଳି ଦର୍ଶନ ହେଉଛନ୍ତି, କିନ୍ତୁ ସେ ମୋତେ କେବଳ ଆତ୍ମଜ୍ଞାନ ପ୍ରଦାନ କରି ମୋ ଜୀବନକୁ ମଙ୍ଗଳମୟ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଇଠି ସେ ବୁଝିପାରିବ। ଶାସ୍ତ୍ର ଲେଖାଯାଇଛି ଯେ ନିଷିଦ୍ଧ ଗୁରୁଙ୍କ କଥା ପାଇଁ କୁହାଯାଇଛି, ଯିଏ ମୋହ ମାରଣ ବିଦ୍ୟା ଆଦି ସବୁ ପ୍ରଦାନ କରନ୍ତି ତାଙ୍କୁ ନିଷିଦ୍ଧ ଗୁରୁ ବୋଲି କୁହାଯାଇଛି ଶାସ୍ତ୍ରରେ। ନିଷିଦ୍ଧ ଗୁରୁ ଅର୍ଥାତ୍ ସେ ଗୁରୁଙ୍କୁ ନିବାରଣ କର, ସେ ଗୁରୁ ଆମର ଆବଶ୍ୟକ ନାହିଁ, ସେ ଆମର ପ୍ରକୃତ ଭବବନ୍ଧନ ମୁକ୍ତ କରିପାରିବେ ନାହିଁ। ଯିଏ ମୋହ ମାରଣ ବଶ୍ୟ ଆଦି ଦିଅନ୍ତି ତୁଚ୍ଛା ମନ୍ତ୍ର ପ୍ରଦର୍ଶନ, ମୋହ ମାରଣ ବଶ୍ୟାଦି ତୁଚ୍ଛା ମନ୍ତ୍ର ପ୍ରଦର୍ଶନମ ନିଷିଦ୍ଧ ଗୁରୁ ରୀତ୍ୟାହୁ ପଣ୍ଡିତା ତତ୍ତ୍ୱଦର୍ଶିନଃ। ପଣ୍ଡିତମାନେ ତତ୍ତ୍ୱଜ୍ଞାନୀମାନେ ଏଇ କଥାକୁ କହିଛନ୍ତି ଯେ ମୋହ ମାରଣ ବଶ୍ୟାଦି ତୁଚ୍ଛ ମନ୍ତ୍ର ପ୍ରଦର୍ଶନ, ମୋହ ମାରଣ ବଶ୍ୟ ଉଚ୍ଚାଟନ, ଏଇ ଯେଉଁ ବୈଷୟିକ ବିଭୂତିକୁ ପ୍ରଦାନ କରି ଶିଷ୍ୟଙ୍କର ମନକୁ ଆହୁରି ବିଷୟ ପ୍ରତି ଯେ ଆକୃଷ୍ଟ କରି ଇଏ ଭବବନ୍ଧନେ ବାନ୍ଧି ଦିଅନ୍ତି ମୁକ୍ତ କରିବା ପରିବର୍ତ୍ତେ, ସେ କେବେ ସଦ୍ଗୁରୁ ହେଇପାରିବେ ନାହିଁ କି କୌଣସି ଗୁରୁ ବି ହେଇପାରିବେ ନାହିଁ। ସେ ଆଚାର୍ଯ୍ୟ ପଦବାଚ୍ୟ ନୁହନ୍ତି, କାରଣ ଶିଷ୍ୟ ତ ଜନ୍ମ ଜନ୍ମାନ୍ତର ଭଳି ବନ୍ଧନରେ ପଡ଼ିଥିଲା ନା। ତେଣୁ ଯେଉଁ ଶିଷ୍ୟ ବନ୍ଧନରେ ପଡ଼ିଛି ତାକୁ ବନ୍ଧନ ମୁକ୍ତି କରିବା ପରିବର୍ତ୍ତେ ଯେ ବିଷର ଲାଳସା ଦେଖେଇ ଫେରେଇ ଦେଇଛନ୍ତି, ଯାହା ତୋତେ ଏଭଳି ମନ୍ତ୍ର ପ୍ରଦାନ କଲି ତୁ ସମସ୍ତ ବୈଷୟିକ ବିଦ୍ୟାରେ ତୁ ବହୁତ ଅଧିକାରୀ ହେବୁ, ମାନ ସମ୍ମାନର ଅଧିକାରୀ ହେବୁ, ଯଶର ଅଧିକାରୀ ହେବୁ, ଉଚ୍ଚ ପଦପଦବୀରେ ରହିବୁ, ବହୁତ ଅର୍ଥ ଉପାର୍ଜନ କରିବୁ, ବହୁତ ଭୂ ସମ୍ପତ୍ତି ଅର୍ଜନ କରିବୁ, ବହୁତ ସ୍ୱର୍ଣ୍ଣ ଆଦି ହୀରା ଲୀଳା ରୂପ ଆଦି ତାକୁ ଲାଭ କରିବା ପ୍ରାପ୍ତ ହେବୁ, ଗୋ ସମ୍ପଦ ପ୍ରାପ୍ତ ହେବୁ, ଭୂ ସମ୍ପଦ ପ୍ରାପ୍ତ ହେବୁ। ଏ ବୈଷୟିକ ଲୋଭ ଦେଖେଇ ଯେଉଁମାନେ ଗୁରୁଙ୍କ ପାଖକୁ ଯାଇକି ଆସନ୍ତି, ସେ ଭାବନ୍ତି ଯେ ଯାହା ହଉ ମୁଁ ଜଣେ ଯାଇଥିଲି ଗୁରୁଙ୍କ ପାଖରୁ ଆଶୀର୍ବାଦ ପାଇଗଲି, ମୋତେ ସବୁକିଛି ମିଳିଯିବ। କିନ୍ତୁ ପ୍ରକୃତରେ ଆମକୁ ଯାହା ପ୍ରାପ୍ତ ହେବାର ଏଠି ଥାଏ, ଆମେ ଯାହାକୁ ପ୍ରାପ୍ତ ହେଇଛେ ତାକୁ କ'ଣ ଆମେ ସମସ୍ତେ ଭୋଗ କରିପାରୁଛେ? କାରଣ ମୁଁ କହିଛି ପୂର୍ବ ଅଧ୍ୟାୟରେ ଯେ ନ ଧର୍ମକାଳ ପୁରୁଷସ୍ୟ ନିଶ୍ଚିତ ନଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ। ଇଏ ମୃତ୍ୟୁ କେବେ ହେଲେ ଇଏ ଜୀବକୁ ବା ପ୍ରାଣୀକି ଅପେକ୍ଷା କରେ ନାହିଁ। କୌଣସି ମୁହୂର୍ତ୍ତରେ ଆସିପାରେ। ଜନ୍ମ ହଉ ହଉ କିଏ ମରିବ, କିଏ ମାତୃଗର୍ଭରେ ମରିବ, କିଏ 2 ବର୍ଷରେ, 5 ବର୍ଷରେ, କିଏ 10 ବର୍ଷରେ, ବା କିଏ 50 ବର୍ଷରେ, ବା କିଏ 60 ବର୍ଷରେ, ବା କିଏ 100 ବର୍ଷରେ। ଇଏ ତ ମୃତ୍ୟୁ ଅବସମ୍ଭାବୀ ଏବଂ ଏହାର କୌଣସି ନିର୍ଦ୍ଦିଷ୍ଟ ନାହିଁ ଯେ ମୁଁ 100 ବର୍ଷ ପରେ ମରିବି ବା ମୁଁ 60 ବର୍ଷ ପରେ ମରିବି। ଇଏ କଥା କାହାରି ପଶ୍ଚାତ ପଟରେ ଭାଲରେ ଲେଖା ହେଇନାହିଁ ବା ଆକୁ କେହି ଜାଣନ୍ତି ନାହିଁ। କେଜାଣେ କାହାର ମୃତ୍ୟୁ କାଳ ପୁଣି ଆଜି ହେବ ଉପସ୍ଥିତ। ପ୍ରତ୍ୟେକ ମୁହୂର୍ତ୍ତରେ ଚାଲୁ ଚାଲୁ, ବସୁ ବସୁ, ଝୁଣ୍ଟୁ ଝୁଣ୍ଟୁ, ପ୍ରତ୍ୟେକ ମୁହୂର୍ତ୍ତରେ ଖାଉ ଖାଉ, ଶୋଉ ଶୋଉ, ନିଶ୍ୱାସ ନଉ ନଉ, ହାଇ ମାରି ମାରୁ କୌଣସି ସମୟରେ ବି ଏ ଜୀବନ ଚାଲି ଯାଇପାରେ। ଯଦି ଏହା ଏତେ ଅନିଶ୍ଚିନ୍ତ, ଏ ଜୀବନ କୌଣସି ମୁହୂର୍ତ୍ତରେ ଚାଲି ଯାଇପାରେ, ତାହେଲେ ଆମେ ଏତେ କଷ୍ଟ କରି ଗୁରୁ ଲାଭ କଲେ, ତାଙ୍କଠାରୁ ବିଦ୍ୟା ପ୍ରାପ୍ତ ହେଲେ, ଗୁଡ଼ାଏ ଧନ ଅର୍ଜନ କଲେ, ସମ୍ପତ୍ତି କଲେ, ସମ୍ପତ୍ତି ଅର୍ଜନ ସରିଲା ବେଳକୁ ଆମର ଆୟୁଷ ନାହିଁ, ଆମେ ଚାଲିଗଲେଣି। ତାହେଲେ ସମ୍ପତ୍ତିଟା ଯେଉଁ କଷ୍ଟ କରିକି ଜୀବନକୁ କଷ୍ଟ ଦେଇକି ସମ୍ପତ୍ତି ଲାଭ କରିଥିଲେ, ସମ୍ପତ୍ତି ଭୋଗ କରିବ କିଏ? ଯେହେତୁ ଆୟୁଷ ହେଉଛି ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ମୃତ୍ୟୁ ହେଉଛି ମର୍ତ୍ତ୍ୟମଣ୍ଡଳ ଅବସମ୍ଭାବୀ। ଯେ ସେଠି କହୁଛନ୍ତି ଶାସ୍ତ୍ରକାର ମାନେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ଅର୍ଥାତ୍ ଇଏ ଏଠି ଯିଏ ବି ଜନ୍ମ ହୋଇକି ଆସିଛନ୍ତି, ସେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଯେତେ ବଡ଼ ମହାତ୍ମା ସିଦ୍ଧ ପୁରୁଷ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ପଣ୍ଡିତ ହୁଅନ୍ତୁ, ଯେହେତୁ ଏହାର ନାମ ହେଉଛି ମର୍ତ୍ତ୍ୟମଣ୍ଡଳ, ଏଠି ମରିବା ଅବସମ୍ଭାବୀ। ଜନ୍ମ ହେବା ଯେଭଳି ଭାବରେ ଏଠାରେ ଅଛି, ସେଇଭଳି ଭାବରେ ଏଠାରେ ମୃତ୍ୟୁ ମଧ୍ୟ ଅଛି। ଏଠି ଜନ୍ମ ଅଛି, ଏଠି ମୃତ୍ୟୁ ଅଛି। ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତସ୍ମାତ୍ ପରିହାର୍ଯ୍ୟ ଅର୍ଥ ନ ଶୋଚିତୁମର୍ହସି। ତେଣୁ ଜାତସ୍ୟ, ଜାତ ମାନେ ଜନ୍ମ, ଏଠି ଜାତ ହେବା ଯେଭଳି ଭାବରେ ଧ୍ରୁବ ସତ୍ୟ ଏବଂ ମୃତ୍ୟୁ ମଧ୍ୟ ଏଠି ଧ୍ରୁବ ସତ୍ୟ। ଯେଉଁଠି ଜନ୍ମ ଅଛି ସେଠି ମୃତ୍ୟୁ ଅଛି, ଯେଉଁଠି ଜନ୍ମ ନାହିଁ ସେଠି କେବେ ମୃତ୍ୟୁ ହୋଇପାରେ ନାହିଁ। ତେଣୁ ଶାସ୍ତ୍ରକାର କହିଲେ ଯେ ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ମୃତ୍ୟୁ ଜନ୍ମସ୍ୟତ ତସ୍ମାତ୍ ପରିହାର୍ଯ୍ୟ ନ ଶୋଚିତୁମର୍ହସି। ଭଗବାନ କହିଲେ ଅର୍ଜୁନକୁ, ରେ ଅର୍ଜୁନ, ଇଏ ହେଉଛି ମର୍ତ୍ତ୍ୟ ମଣ୍ଡଳ, ଏଇଟା ହେଉଛି ମର୍ତ୍ତ୍ୟ। ଏଠି ସମସ୍ତେ, ଏଠି ଦେବତା, ସାଧୁ, ପଣ୍ଡିତ, ବିଶିଷ୍ଟ ବିଶିଷ୍ଟ ଜ୍ଞାନୀମାନେ, ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ, ଯାହାର ବହୁ ଅର୍ଥ ଅଛି, ବହୁ ସମ୍ପତ୍ତି ଅଛି ଏବଂ ବହୁତ କଥା ଏଠି ଅଛି, ବହୁ ଲୋକବଳ ବି ଅଛନ୍ତି, ବହୁ ସାଧନା ବି ସେ କରିଛି, କିନ୍ତୁ ଏଠି କେହି ନାହିଁ, କେହି ରହିନାହାନ୍ତି ସଂସାରରେ। ପୂର୍ବ ପୂର୍ବ ଯେତେ ଥିଲେ ଆମର ଗୁରୁବର୍ଗମାନେ ଶରୀର ଧାରଣ କରିଥିଲେ। ଆଜି ଯେତେ ଭଗବାନ ମାନେ ଏଠି ଓହ୍ଲେଇ ଆସିଥିଲେ ଦେହ ଧାରଣ କରିକି ଏଠି ଧର୍ମ ସଂସ୍ଥାପନ କରିବା ପାଇଁ, ଏଠି କେହି ନାହାନ୍ତି। କେହି ଏ ଚନ୍ଦ୍ର ରହିବେ ନାହିଁ, ଏ ସୂର୍ଯ୍ୟ ରହିବେ ନାହିଁ, ସମସ୍ତଙ୍କର ସମୟ ଅଛି। ଯେଉଁ ବ୍ରହ୍ମା ବି ଆମକୁ ସୃଷ୍ଟି କରିଛନ୍ତି, ତାଙ୍କର ମଧ୍ୟ ତାଙ୍କ ହିସାବରେ 100 ବର୍ଷ ପୂର୍ଣ୍ଣ ହେଲେ ବ୍ରହ୍ମ। ବହୁନି ଇନ୍ଦ୍ର ସହସ୍ରାଣୀ, ବହୁନି ଇନ୍ଦ୍ର ସହସ୍ରାଣୀ ଦେବାନାଞ୍ଚ ଯୁଗେ ଯୁଗେ ନାଶ ମେବାନୁଧାବନ୍ତି ତସ୍ମାତ୍ ଶ୍ରେୟ। ଅର୍ଥାତ୍ ବହୁନି ଇନ୍ଦ୍ର ସହସ୍ରାଣୀ, କେତେ ଇନ୍ଦ୍ର ଗଣି ସହସ୍ର, କେତେ ଇନ୍ଦ୍ର ପଦ ପଳେଇ ଯାଉଛି, କେତେ ଇନ୍ଦ୍ରଙ୍କର ନଷ୍ଟ ହେଇଯାଉଛନ୍ତି। ବହୁନି ଇନ୍ଦ୍ର ସହସ୍ରାଣୀ ଦେବାନାଞ୍ଚ, ଏମିତି କେତେ ଦେବତାମାନେ ସୃଷ୍ଟି ହେଇ କେତେ ଦେବତାମାନଙ୍କର ମଧ୍ୟ ଲୟ ସାଧନ ହେଉଛି। ତେଣୁ ଯାହା ଶ୍ରେୟ ତାହାକୁ ଲାଭ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ଗୁରୁ ଆମେ ଜାଣିବା ସେଇ ହେଉଛନ୍ତି ପ୍ରକୃତ ସଦ୍ଗୁରୁ, ଯିଏ ଆମକୁ ବିଷୟ କାମନାରୁ ଯାହାକୁ ଦେଖିଲେ, ଯାହା ସହିତ ବସିଲେ, ଯାହାଠାରୁ ବିଦ୍ୟା ପ୍ରାପ୍ତ ହେଲେ ଆମକୁ ବିଷୟ ପ୍ରତି ଆସକ୍ତି ହେବ ନାହିଁ। ଧୀରେ ଧୀରେ ବିଷୟ ପ୍ରତି ମନ କଟିଯିବ, ଆମେ ତୁଚ୍ଛ ମନେ କରିବା ତାକୁ। ଆମର ବିବେକ ବଢ଼ିବ ମନ ଭିତରେ। ବିବେକ ଅର୍ଥ ହେଉଛି ବିଷୟ ଲାଳସା ପ୍ରତି, ଭୋଗ ପ୍ରତି ମନ ଯିବ ନାହିଁ। ଆମେ ଭାବିବା ଅଢ଼େଇ ଦିନର ସଂସାର ଭିତରେ ଯେଉଁ ଆମେ ରହିଛେ ଆସିକି ଆ ଭିତରେ ଏତେ ବିଷୟ ଲାଭ କରିବାକୁ କ'ଣ କରିବା ଆମେ? ମୋର ଖାଇବା ପାଇଁ, ମୋର ଶରୀରକୁ ଧାରଣ କରିବା ପାଇଁ, ବଞ୍ଚିବା ପାଇଁ ଯେତିକି ଘର ଥିଲା ଆବଶ୍ୟକ ସବୁ ତ ହେଇସାରିଲାଣି। ତାପରେ ଯଦି ଅଧିକ ଧନ ମୁଁ ଉପାର୍ଜନ କଲେ ତାକୁ ତ ନେଇକି ସାଙ୍ଗରେ ଯାଇପାରିବି ନାହିଁ, ସବୁ ଏଠି ରହିଯିବ। ସେଥିରେ କାହିଁ ମୁଁ ସମୟ ନଷ୍ଟ କରିବି? ଅନ୍ତତଃ ଗୁରୁ ଦେଇଥିବା ପଥକୁ ଅଭ୍ୟାସ କରିବା, ସେଇ ପଥକୁ ଯାହା ପଥ ପ୍ରଦର୍ଶନ କରିଛନ୍ତି, ମୋତେ ଯେଉଁ ଶାସ୍ତ୍ର ଜ୍ଞାନକୁ ଲାଭ କରେଇ ସେଇ ପଥରେ ପରିଚାଳିତ କରିବା ପାଇଁ ଯେଉଁ ମାର୍ଗ ପ୍ରଦର୍ଶନ କରିଛନ୍ତି, ମୋତେ ସେଇ ପଥରେ ଯିବାକୁ ପଡ଼ିବ। କାରଣ ମୋର ଏ ଜୀବନ ହେଉଛି ଅନିଶ୍ଚିନ୍ତ, ମୋତେ ଏଠୁ ଛାଡ଼ିଦିନେ ପଳେଇ ଯିବାକୁ ପଡ଼ିବ। ଇଏ ବନ୍ଧୁ ରହିଯିବେ, ବାନ୍ଧବ ରହିଯିବେ, ପ୍ରିୟଜନ ରହିଯିବେ, ମୋର ପୁତ୍ର ପୌତ୍ର କଳତ୍ର ସମସ୍ତେ ଏଇଠି ରହିଯିବେ ଏବଂ ଛୁଇଁବେ ନାହିଁ ମୋତେ, ବୋଲିବେ ମଢ଼ା। ଯେତେବେଳେ ମୁଁ ଚାଲିଯିବି ମୋତେ ମଢ଼ା କହିବି, ମୋତେ କିଛି ସ୍ପର୍ଶ କରିବେ ନାହିଁ। ଧନାନି ଭୂମୁ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ସୁତା ଶ୍ମଶାନେ ଦେହ ସୀତାୟଂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛନ୍ତି ଜୀବ ଏକା। ସବୁ ଏଇଠି ପଡ଼ିଯିବ, ଦେହଟା ଯାଇ ଚିତାରେ କେତେ ପାଉଁଶ ହେଇଯିବ। ପୁତ୍ର କଳତ୍ର ସମସ୍ତେ ଘରେ ରହିଯିବେ, ମୋତେ ଧୀରେ ଧୀରେ ଭୁଲିଯିବେ। ତାହେଲେ ଏତେ ଧନ ସମ୍ପତ୍ତି କରି ଲାଭ କ'ଣ ଅଛି, ବା ବିଷୟ ପଛରେ ଯାଇକି ଲାଭ କ'ଣ ଅଛି? ଆଉ ଯେଉଁ ସାଧୁ ବା ଗୁରୁଙ୍କ ପାଖକୁ ଯାଇଥିଲି, ସିଏ ଯଦି ମୋତେ ମନ୍ତ୍ରତନ୍ତ୍ର ବଳରେ କହିଲେ ଯେ ତୁ ଯା ବହୁ ବିଷୟର ଅଧିକାରୀ ହେବୁ, ବହୁ ଧନର ଅଧିକାରୀ ହେବୁ କହିକି ଫେରେଇ ଦେଲେ, ଆତ୍ମଜ୍ଞାନ ଦେଲେନି, ସିଏ କେବେ ସଦ୍ଗୁରୁ ହେଇପାରିବେ ନାହିଁ। ସେମାନେ ହେଉଛନ୍ତି ପାଷାଣ୍ଡ। ଜୀବକୁ ବନ୍ଧନରେ ବାରମ୍ବାର ତ ଜୀବ ପଡ଼ୁଥିଲା, ତାକୁ ଆହୁରି ବନ୍ଧନରେ ପକେଇଲେ, ଆହୁରି ଲାଳସାରେ ତାକୁ ପକେଇଦେଲେ, ଆହୁରି ପ୍ରଲୋଭନରେ ପକେଇଦେଲେ। ଜୀବ ଟିକେ ହେଲେ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିଥାନ୍ତା, ଧନ ସମ୍ପତ୍ତି ତାର କ୍ଷୟ ହେଇଯାଇଥିଲେ ଆଉ କ୍ଷୟ ଭାବିଥାନ୍ତା ଧନ ତ ଗଲା, ଜନ ତ ଗଲା, କିଛି ତ ନାହିଁ, ତେଣୁ କାହିଁ ମୁଁ ଏଠି ଭବବନ୍ଧନରେ ପଡ଼ି ଲାଭ କ'ଣ ହେଲା? ସେ ଟିକେ ଚେଷ୍ଟା କରିଥାନ୍ତା ଭବ ମୁକ୍ତ ହେବା ପାଇଁ। ତାକୁ ଇଏ ଗୁରୁ କ'ଣ କଲେ ନା ଆହୁରି ମନ୍ତ୍ରତନ୍ତ୍ର ବଳରେ ଆହୁରି ତାକୁ ଧନ ସମ୍ପଦର ଅଧିକାରୀ କରିଦେଇ ଭବବନ୍ଧନରେ ତାକୁ ନିପତିତ କରିଦେଲେ। ସେଇଥିପାଇଁ ଏ ଶ୍ଲୋକ କହିବାର କାରଣ ହେଉଛି ଯେ ଶାସ୍ତ୍ରକାରମାନେ, ଆମର ପୂର୍ବସୂରୀମାନେ ବେଦ ବେଦାନ୍ତ ଉପନିଷଦ ମାଧ୍ୟମରେ ଏବଂ ଅନେକ ପୁରାଣ ଶାସ୍ତ୍ର ମାଧ୍ୟମରେ ଆମକୁ ଏଇ କଥା କହିଛନ୍ତି, ଗୁରୁଙ୍କୁ ଚିହ୍ନିବ ଯାହାଙ୍କ ପାଖରେ ବସିଲେ ମନ ଆତ୍ମଜ୍ଞାନରେ ଉଦ୍ଭସିତ ହୁଏ ଏବଂ ବିଷୟକୁ ଜନ୍ମ ଜନ୍ମାନ୍ତର ସାରା ଯେଉଁ ଆମେ ବାରମ୍ବାର ବିଷୟ ସମ୍ପତ୍ତିକୁ ଭୋଗ କରି କରି ଯେଉଁ ଲାଳସା ରହିଛି, ଯେତେବେଳେ ଆମ ମନ ଭିତରୁ ସେ ଲାଳସାଟା କଟି କଟିଯାଏ, ଭଗବାନଙ୍କ ପ୍ରତି ମନ ଆସକ୍ତ ହୁଏ, ଏପାରିରୁ ସେପାରିକି ଯାଇ ନିତ୍ୟ ସୁଖ ଆନନ୍ଦ ଧାମ ପ୍ରତି ମନ ଧାବିତ ହୁଏ। ନା, ଇଏ ବିଷୟ ସୁଖ ଚିରସ୍ଥାୟୀ ନୁହେଁ। ଯଦି ଭଗବାନ କହୁଛନ୍ତି ଯେ ଆଉ କୌଣସି ଏକ ଧାମ ଅଛି, ନିତ୍ୟାନନ୍ଦ ଧାମ, ଯେଉଁ ଧାମରେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଯେଉଁଠି କେହି ଜନ୍ମ ହୁଅନ୍ତିନି କି ସେଠି ମୃତ୍ୟୁ ନାହିଁ, ଯାହାକୁ ମୃତ୍ୟୁ ଦ୍ୱାରା ଯେଉଁ ଧାମ କବଳିତ ନୁହେଁ, ମୁଁ ଯଦି ସେଇ ଧାମକୁ ଯିବି ମୋତେ ବାରମ୍ବାର ଆଉ ଜନ୍ମମରଣ ହେବାକୁ ପଡ଼ିବ ନାହିଁ ଏବଂ ସଚିଦାନନ୍ଦ ଭଗବାନଙ୍କ ପାଖରେ ମୋତେ ନିତ୍ୟ ଆନନ୍ଦ ଲାଭ କରିବାକୁ ପଡ଼ିବ। ଏଇଭଳି ଭାବରେ ମନରେ ଲାଳସା ଆସିବ, ଜାଣିବ ଯେ ଗୁରୁଙ୍କର ଆଶୀର୍ବାଦ କାମ କରିଛି। ଯଦି ଗୁରୁଙ୍କ ପାଖକୁ ଆମେ ସବୁଦିନେ ଯାଉଛେ, ଭାବୁଛେ ମୋର ଗୁରୁ ବୋଲି, ଯଦି ଯାଇକି ପ୍ରତିଦିନ ପ୍ରାର୍ଥନା କରୁଛେ ତାଙ୍କ ପାଖରେ, ପ୍ରଭୁ ମୋ ପୁଅ ଭଲ ପଢ଼ିବ, ଝିଅ ଭଲ ପଢ଼ିବ, ଝିଅ ବାହାଘର ହେବ, ପୁଅ ବାହାଘର ହେବ, ମୋ ଧନ କାହିଁ କ୍ଷୟ ହେଇଯାଉଛି, ମୋ ବେପାର କାହିଁ କମି ବଢ଼ିବ, ଗୁରୁ ଯଦି ସେଇ ବେପାରରେ ତାଙ୍କୁ ବାନ୍ଧିକିରି ବାରମ୍ବାର କହିବେ ଯେ ଯା ତୋର ସମସ୍ତ ବିଷୟ ବାସନାକୁ ପୂର୍ଣ୍ଣ କରିଦେବି, ଗୁରୁ ସ୍ଥିତ ହେଇଗଲେ, ଶିଷ୍ୟ ପଳେଇଗଲା ଏବଂ ଗୁରୁ ଶିଷ୍ୟ କାହାରି ଆଶା ସେଠି ପୂର୍ଣ୍ଣ ହେଲା ନାହିଁ। କାରଣ ଭାଲପଟରେ ପିତାମାତା ସଂଯୋଗ କାଳେ ଯାହା ଲେଖିଛି କପାଳେ, ଅର୍ଥାତ୍ ତୋର ପୂର୍ବାର୍ଜିତ କର୍ମଫଳେ ଯାଚି ମୁଁ ଦେଉଥିବା ବେଳେ ଅବଶ୍ୟମେବ ଭୁକ୍ତବ୍ୟଂ କୃତ କର୍ମ ଶୁଭାଶୁଭଂ। ମୁଁ ଯେଭଳି ଭାବରେ କର୍ମ କରିଛି ସେ କର୍ମ ଅନୁସାରେ ମୋତେ ପିତା ମିଳିବେ, ମାତା ମିଳିବେ। ଏ ଜନ୍ମରେ କେତେ ବିଷୟ ସମ୍ପତ୍ତିର ଅଧିକାର ହେବି, କେତେ ମୁଁ ଭୋଗ କରିବି, ତାହା ତ ପୂର୍ବଜନ୍ମ ଅନୁସାରେ ମୋତେ ପ୍ରାପ୍ତ ହେବ। ଇଏ କ'ଣ ବା ମୋତେ ଦେଇପାରିବେ? ତେଣୁ ଆମେ ବାରମ୍ବାର ପ୍ରତାରିତ ନ ହେବା ପାଇଁ ଏ ଶ୍ଲୋକକୁ କୁହାଯାଇଛି ଯେ ଆମେ ଯାହାଙ୍କ ପାଖରେ ବସିଲେ, ଯିଏ ସାଧୁ ହୁଅନ୍ତୁ, ସଦ୍ଗୁରୁ ହୁଅନ୍ତୁ, ଯେତେବେଳେ ସେ ଆମକୁ ଆତ୍ମଜ୍ଞାନ ପ୍ରଦାନ କରିବେ, ବୈଷୟିକ ଜ୍ଞାନଠୁ ଦୂରେଇ ରଖିବେ, ଆମେ ବୁଝିବା ଯେ ସିଏ ହେଉଛନ୍ତି ସଦ୍ଗୁରୁ। ସେଥିପାଇଁ କୁହାଯାଇଛି ମୋହ ମାରଣ ବସ୍ୟାଦି ତୁଚ୍ଛ ମନ୍ତ୍ର ପ୍ରଦର୍ଶିତ ନିଷିଦ୍ଧ ଗୁରୁ ଇତ୍ୟାହ ପଣ୍ଡିତା ତତ୍ତ୍ୱଦର୍ଶିନ। ପଣ୍ଡିତମାନେ, ତତ୍ତ୍ୱଦର୍ଶୀମାନେ ତାଙ୍କୁ ନିଷିଦ୍ଧ ଗୁରୁ କହିଛନ୍ତି। ଯଦି କେବେ ଶୁଣୁଛ କାହା ପାଖରୁ ଯେ କୌଣସି ସାଧୁ ବା କୌଣସି ପଣ୍ଡିତ ବା ନିଜକୁ ଭଗବାନ କହି ଆବିର୍ଭୂତ ହୋଇ ସଂସାର ଭିତରେ ସେ ଡାକରା ଦେଉଛନ୍ତି ଅନ୍ୟମାନଙ୍କୁ, ଆସରେ ମୁଁ ହାତ ଖୋଲି ଦାନ କରିବି, ଆଶୀର୍ବାଦ କରିବି, ମନ୍ତ୍ର କରିବି, ତନ୍ତ୍ର କରିବି, ଯାହାଫଳରେ ତୁମ ବହୁ ଧନ ସମ୍ପତ୍ତିର ଅଧିକାର ହେବ, ଆମେ ସୁଅ ଛୁଟିବା ତାଙ୍କ ପାଖକୁ, କିନ୍ତୁ ବିଫଳ ହେବ ଆମର ମନୋରଥ। କାରଣ ବହୁ ଧନ ସମ୍ପତ୍ତି ଏ ସଂସାର ଭିତରେ ଥୁଆ ହେଇଛି। ଏଠି ଖଣି ଭିତରେ ଅନେକ ଏ ପୃଥିବୀ ମାତାର ଗର୍ଭରେ ଅନେକ ସ୍ୱର୍ଣ୍ଣ, ହୀରା, ଲୀଳା, ରୂପା ଲୀଳା ଅଛି, ସମୁଦ୍ର ଗର୍ଭରେ ରତ୍ନାକର ଗର୍ଭରେ ସବୁ ଅଛି। ଏଠି ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଏଠି ବହୁତ ଭୂପୃଷ୍ଠ ପଡ଼ିଛି, ବୀରଭୋଗିଆ ବସୁନ୍ଧରା ଏଠି କେତେ ଆସିଲେଣି, ଇଏ ଭୂମିକୁ କେତେ ଥର ମୋ ରାଜ୍ୟ କହିଲେଣି, ମୋର ରାଜ୍ୟର ଅଧୀନ ବୋଲି କହିଲେଣି କେତେ ରାଜାମାନେ, ସିଏ ଆଉ ନାହାନ୍ତି, ତା ରାଜତ୍ୱ କୁଆଡ଼େ ଗଲା, ଏ ଭୂମି ସେମିତି ପଡ଼ିଛି। ଆମେ ସେମିତି ଏ ଭୂମିକୁ ଭାବିବା ଯେ ଦିନା କେତେ ମୋର କରିବା ପାଇଁ ବହୁ ଧନ ସମ୍ପତ୍ତି ଅଧିକାର ହେବା, ଆମେ କ'ଣ ଥିବା ଏ ଜାଗାରେ? କିନ୍ତୁ ଆମେ କ'ଣ ହେବ ନା, ଯାହାକୁ ଏ ଜନ୍ମରେ ସେ ଆଧ୍ୟାତ୍ମିକ ବିଦ୍ୟାକୁ ବୁଝି ନପାରି ବୈଷୟିକ ଲୋଭରେ ଏଠି ପଡ଼ି ରହି ଯାହାକୁ କମେଇଲେ, ଆଜି ତାକୁ ଛାଡ଼ି ଚାଲିଗଲେ, ହୁଏତ ଆଗାମୀ ଜନ୍ମ ମନୁଷ୍ୟ ନ ହେଇପାରନ୍ତି। ଯେଭଳି ଭାବରେ ସେଦିନ ଭରତ ମହାରାଜା ଗୋଟିଏ ମୃଗ ଶିଶୁକୁ କେବଳ ଚିନ୍ତା କରି କରି ଆସକ୍ତିରେ ସେ ତାର ପରଜନ୍ମରେ ଜଣେ ମୃଗ ଶରୀର ଲାଭ କଲେ, ଯାହାକୁ ଭଗବତ ଗୀତାରେ ଭଗବାନ କହିଛନ୍ତି, ଅନ୍ତକାଳେ ଚ ମାମେନୁ ସ୍ମରଣ ମୁକ୍ତ୍ୱା କଳେବରଂ ଚ ପ୍ରୟାନ୍ତି ତେଜନ୍ ଦେହଂ ସଜାତି। ଅର୍ଥାତ୍ ସେଠି ଭଗବାନ କହୁଛନ୍ତି, ଯେ ଯଥାମାଂ ପ୍ରପଦ୍ୟନ୍ତାଂ ତଥୈବ ଭଜାମ୍ୟହଂ ଅନ୍ତକାଳେ ଚ ମାମେନୁ ସ୍ମରଣ ମୁକ୍ତ୍ୱା କଳେବରଂ। ସେ ଅନ୍ତକାଳରେ ଯେଉଁ କଥାଟା ମନରେ ଭାବନା ଆସେ, ସେଇ ଭାବନାକୁ ଚିନ୍ତା କରି କରି ଯେତେବେଳେ ମନୁଷ୍ୟର ଦେହାନ୍ତ ହେଇଯାଏ, ସେଇ ଭାବନା ରୂପକ ସଂସ୍କାରକୁ ଧରି ଜୀବ ଶରୀରକୁ ଛାଡ଼ି ଦେଇଥାଏ ସିନା, କିନ୍ତୁ ଅନ୍ତଃକରଣ ଭିତରେ ସେଇ ଭାବନାକୁ ଭାବିତ କରି ବା ଭାବି ଭାବି ଶରୀର ଛାଡ଼ୁଥିବାରୁ ସେଇ ଭାବନା ଅନୁଯାୟୀ ଆଉ ଥରେ ତାକୁ ବିଷଭୋଗର ଲାଳସା ମନରେ ଥିବାରୁ ପୁନରପି ସେ ଏକ ଶରୀରକୁ ପାଇବା ପାଇଁ ଆଗ୍ରହ ପ୍ରକାଶ କରୁଥିବାରୁ ତାର ଭକ୍ତର ମନୋଭାବ ଜାଣି ନାବ ମୁଁ ଦିଅ ଏଇ ସଳଖି ବୋଲି ଯେଉଁ କୁହାଯାଇଛି, ଅର୍ଥାତ୍ ମୁଁ ଚିନ୍ତା କରିନି ଭଗବାନଙ୍କୁ ପାଇବା ପାଇଁ, ମୁଁ ମୃତ୍ୟୁ ବେଳେ ଚିନ୍ତା କରୁଛି ପ୍ରଭୁ ମୋତେ ଏଇ ଜିନିଷ ପ୍ରାପ୍ତ ହଉ, ମୋତେ ପୁତ୍ର ପୌତ୍ର କଳତ୍ର ଧନ ସମ୍ପତ୍ତି ଭୋଗ କରିପାରିଲେ ଆହୁରି ଭୋଗ କରିବାର ଇଚ୍ଛା ଅଛି। Human wants are unlimited.
ମୋର ଯେତେବେଳେ ବାସନା ହେଉଛି, ବାସନା କାମନାର କୌଣସି ବନ୍ଧ ନାହିଁ ଏବଂ ତାକୁ କେବେ ପୂର୍ଣ୍ଣ କରାଯାଇପାରେ ନାହିଁ। ହବିଷା କୃଷ୍ଣ ବର୍ତ୍ତେଇବ ଭୂୟ ଭାବି ବର୍ତ୍ତତେ। ତେଣୁ ସେଇଥିପାଇଁ ଆଜିର ଏଇ MBC ମାଧ୍ୟମରେ ଆମେ ଆମର ଏଇ କାର୍ଯ୍ୟକ୍ରମଟିକୁ ସମୟ ହୋଇଯାଇଥିବାରୁ ଏଇଠି ରଖି ଆମେ ଆଜି ଯେଉଁଠୁ ଏଇଠୁ ଆମେ ଛାଡ଼ୁଛେ, ଆମେ ପୁଣି ଆଗାମୀ ଅଧ୍ୟାୟରେ ଆମେ ସେଇଠୁ ଫେର ଆରମ୍ଭ କରିବା। ଆପଣମାନେ ଆଗ୍ରହର ସହିତ ଆକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଆମେ ଧୀରେ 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 ଏଇ ଯେଉଁ ଜ୍ଞାନ ରୂପକ ସମୁଦ୍ର ଭିତରେ ଧୀରେ ଧୀରେ ପ୍ରବେଶ କରିବା। ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଆତ୍ମଜ୍ଞାନରେ ଉଦ୍ଭାସିତ ହେବେ। ଆଜି ବ୍ରହ୍ମାନନ୍ଦ ସରସ୍ଵତୀ ଏଇ ଯେଉଁ ଜ୍ଞାନକୁ ଆପଣଙ୍କୁ କହୁଛି, ଇଏ ତାର ଜ୍ଞାନ ନୁହେଁ, ଇଏ ଗୁରୁ ପରମ୍ପରା କ୍ରମେ ଯାହା ବେଦ ବେଦାନ୍ତ ମାଧ୍ୟମରେ ଆସିଛି ତାହା ହେଉଛି ସେଇ ଜ୍ଞାନ। ତେଣୁ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖି ସମସ୍ତଙ୍କର ମଙ୍ଗଳ କାମନା କରି ଲୋକା ସମସ୍ତ ସୁଖିନ ଭବନ୍ତୁ।